ସୋରଡ଼ା 6 ନମ୍ବର ୱାର୍ଡ଼ର କୁମାରୀ ଗୌଡ଼ ଦୁଇ ଝିଅଙ୍କୁ ନେଇ ବହୁ ଅସୁବିଧାରେ ଚଳି ଆସୁଥିଲେ। ସ୍ୱାମୀ ମହାଦେବ ଗୌଡ଼ ତାମିଲନାଡ଼ୁ କାମ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କ ହୃଦଘାତରେ ଜୀବନ ଚାଲିଗଲା। ଠିକ୍ ସମୟରେ ଲୁହ ଲହୁରେ ବିତି ଯାଇଥିବା ଜୀବନ, କାରଣ ତା ପାଖକୁ ଏବେ ସମବେଦନାର ସୁଅ ଛୁଟିଛି। ଅସହାୟତାର ଲୁହ ପୋଛି ଦେବାକୁ ଦୁଃଖ ଯନ୍ତ୍ରଣା ମୁଣ୍ଡାଇଥିବା କୁମାରୀ ଗୌଡ଼ଙ୍କ ପାଖରେ ପହଞ୍ଚିଛନ୍ତି ସୋରଡ଼ା ତହସିଲଦାର ପ୍ରଫୁଲ୍ଲ ଡାକୁଆ ଏବଂ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା। ଅସହାୟ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। କୁମାରୀ ଗୌଡ଼ କିଛି ମାସ ତଳେ ବ୍ରହ୍ମପୁରର ଏକ ପରିବାରରେ କାମ କରି ଦୁଇ ଝିଅଙ୍କ ଖର୍ଚ୍ଚ ଉଠାଉଥିଲେ, କିନ୍ତୁ ହୃଦଘାତରେ ସ୍ୱାମୀ ଚାଲିଗଲା ପରେ ଏଭଳି ପରିସ୍ଥିତିରେ ସ୍ତ୍ରୀ କାନ୍ଧରେ ପଡ଼ିଥିଲା ବୋଝ। ରୋଷେଇଠାରୁ ଆରମ୍ଭ କରି ଘରର ସମସ୍ତ କାମଧନ୍ଦା ସହ ଦୁଇ ଝିଅଙ୍କ ଦାୟିତ୍ୱ ମୁଣ୍ଡାଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।